ଜଗନ୍ନାଥ କହିଦେ।
ଜୟ ଜଗନ୍ନାଥ।
ମହାପ୍ରଭୁ ଜଗନ୍ନାଥଙ୍କ ଲୀଳା କିଏ ବା ନ ଜାଣେ? ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମହିମା କାହାକୁ ବା ଅଛପା? ସମଗ୍ର ଜୀବଜଗତ, ଏ ଚରାଚର ପୃଥିବୀ ସମସ୍ତେ ତାଙ୍କରି ଚରଣରେ। ଆଉ ଏ କଥା ପୁଣି ଥରେ ପ୍ରମାଣିତ ହୋଇଛି ଶ୍ରୀମନ୍ଦିର ସିଂହଦ୍ୱାରରେ। ସତରେ ମହାପ୍ରଭୁଙ୍କ ଲୀଳା ଅବର୍ଣ୍ଣନୀୟ। ମଣିଷଠୁ ପଶୁପକ୍ଷୀଙ୍କ ଯାଏଁ କାଳିଆ ସାଆନ୍ତଙ୍କ ଦର୍ଶନ ପାଇଁ ସଭିଏଁ ଆତୁର। ସମସ୍ତେ ତାଙ୍କର ଟିକିଏ ସାନ୍ନିଧ୍ୟ ପାଇବାକୁ ଅତି ବ୍ୟାକୁଳ। ଏହାର ନିଛକ ଦୃଶ୍ୟ ଦେଖିବାକୁ ମିଳିଛି ଶ୍ରୀମନ୍ଦିର ସିଂହଦ୍ୱାରରେ। ସିଂହଦ୍ୱାରରେ ଦେଖିବାକୁ ମିଳିଛି ବିରଳ ଦୃଶ୍ୟ। ମୂଷା ତୁଣ୍ଡରେ ଶୁଣିବାକୁ ମିଳୁଛି ଜୟ ଜଗନ୍ନାଥ। ମୁଣ୍ଡ ହଲେଇ ଚିଁ ଚିଁ ହୋଇ ମୂଷା କହୁଛି ଜୟ ଜଗନ୍ନାଥ। ବିଶ୍ୱାସ ହେଉନଥିଲେ ବି ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ଶ୍ରୀମନ୍ଦିରରେ। ଏ ଦୃଶ୍ୟ ଯେତିକି ଆଶ୍ଚର୍ଯ୍ୟ, ସେତିକି କୌତୂହଳ ବି ଲାଗୁଛି। ଏ କଥା ନିଜେ କାନରେ ନ ଶୁଣିଲେ କିମ୍ବା ନ ଦେଖିଲେ ବିଶ୍ୱାସ କରିବା ଅସମ୍ଭବ। ପବିତ୍ର ମାଣବସା ଗୁରୁବାର ଅବସରରେ ଶ୍ରୀମନ୍ଦିର ସମ୍ମୁଖରେ ଦେଖିବାକୁ ମିଳିଥିଲା ଏହି ନିଆରା ଦୃଶ୍ୟ। ମୂଷା ପାଟିରୁ ଜୟ ଜଗନ୍ନାଥ ଶୁଣି ଚମକି ପଡ଼ିଥିଲେ ଉପସ୍ଥିତ ଭକ୍ତ ଶ୍ରଦ୍ଧାଳୁ। ମୂଷା ତୁଣ୍ଡରୁ ଅନର୍ଗଳ ବାହାରୁଥାଏ ଜୟ ଜଗନ୍ନାଥଙ୍କ ଧ୍ୱନି। ଶୁଣନ୍ତୁ କ'ଣ କେମିତି କହୁଛନ୍ତି ମୂଷା ଦୁଇଟି।
ଜଗନ୍ନାଥ କହିଦେ।
ଜୟ ଜଗନ୍ନାଥ।
ଜଗନ୍ନାଥ କହିଦେ।
ଜୟ ଜଗନ୍ନାଥ।
ହଁ ଆଜ୍ଞା, ଶୁଣିଲେ ତ? ମୂଷା ଏଠି କହୁଛି ଜୟ ଜଗନ୍ନାଥ। ଦୁଇଟି ମୂଷା ମାଲିକାଣୀର ଇସାରାରେ କହୁଛନ୍ତି ଜୟ ଜଗନ୍ନାଥ। ମାଲିକାଣୀ ଜୟ ଜଗନ୍ନାଥ କହିବା ପାଇଁ ଯେତେବେଳେ କହୁଛନ୍ତି, ଦୁଇ ମୂଷା ଚୁଁ ଚୁଁ ହୋଇ ଶବ୍ଦ କରୁଛନ୍ତି, ଯାହାକି ସେବାୟତ ଓ ଭକ୍ତଙ୍କୁ ବେଶ ଆଶ୍ଚର୍ଯ୍ୟ କରିଛି। ଏହି ଦୃଶ୍ୟ ଦେଖି ସମସ୍ତେ ଭାବବିହ୍ୱଳିତ ହୋଇପଡ଼ିଥିବା ବେଳେ ମହାପ୍ରଭୁଙ୍କ ଚମତ୍କାରିତାକୁ ଅନୁଭବ କରିଛନ୍ତି। ସବୁଠୁ ରୋଚକ କଥା, ଏ ମୂଷା ଦୁଇଟି ଖାଲି ଜୟ ଜଗନ୍ନାଥ କହୁନାହାନ୍ତି, ସାକ୍ଷାତ ମଣିଷଟିଏ ମୁଣ୍ଡିଆ ମାରିବା ପରି ସିଂହଦ୍ୱାରରେ ମୁଣ୍ଡିଆ ମଧ୍ୟ ମାରୁଛନ୍ତି। ସୁଦୂର ଯାଜପୁରରୁ ଏହି ମୂଷା ଦୁଇଟି ନିଜ ମାଲିକାଣୀଙ୍କ ସହ ଆସିଛନ୍ତି ପୁରୀ। ଯାଜପୁର ଯୁବତୀ ଜଣକ ଏହି ମୂଷା ଦୁଇ ଜଣଙ୍କୁ ନିଜ ଛୁଆ ଭଳି ଯତ୍ନ କରି ଆସିଛନ୍ତି। ଆଉ ଏବେ ଶ୍ରୀମନ୍ଦିର ଆସିବା ବେଳେ ବି ମୂଷା ଦୁଇଟିଙ୍କୁ ସାଙ୍ଗରେ ଆଣିବାକୁ ଭୁଲି ନାହାନ୍ତି। ଶୀତରୁ ରକ୍ଷା ପାଇଁ ନିଜ ପିଲାଙ୍କ ଭଳି ଅତି ଯତ୍ନରେ ଦୁହିଁଙ୍କୁ ଶୀତ ବସ୍ତ୍ର ପିନ୍ଧାଇ ଦେଇଛନ୍ତି। ଯେତେବେଳେ ମହିଳା ଭକ୍ତ ମୂଷା ଦୁଇଟିକୁ ଜୟ ଜଗନ୍ନାଥ କହିବା ପାଇଁ କହୁଛନ୍ତି, ସଙ୍ଗେ ସଙ୍ଗେ ଦୁଇ ମୂଷା ଶବ୍ଦ କରି ବୋବାଇ ଉଠୁଛନ୍ତି। ସେହି ଶବ୍ଦ ଜୟ ଜଗନ୍ନାଥ ଭଳି ଶୁଭୁଛି। ଏହାକୁ ଦେଖି ଭକ୍ତମାନେ ଚକିତ ହୋଇପଡ଼ିଛନ୍ତି। ଏହି ଭିଡ଼ିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଥିବା ବେଳେ ଏହାକୁ ଲୋକମାନେ ବେଶ୍ ପସନ୍ଦ କରିଛନ୍ତି। ଏହି ଭିଡ଼ିଓ ମାଧ୍ୟମରେ ସମସ୍ତେ ମହାପ୍ରଭୁଙ୍କ ଚମତ୍କାରିତାକୁ ଅନୁଭବ କରୁଛନ୍ତି। ସତରେ ଏ ଦୃଶ୍ୟ ସିଂହଦ୍ୱାରରେ ବେଶ୍ ଭାବବିହ୍ୱଳ ପରିବେଶ ସୃଷ୍ଟି କରିଥିଲା। ଆଜିର ଏ କଳିଯୁଗରେ ଯେଉଁଠି ମଣିଷ ଭଗବାନଙ୍କ ନାମ ନେବାକୁ ସମୟ ପାଉନି, ଭଗବାନଙ୍କ କଥା ଭୁଲି ଯାଉଛି, ସେଇଠି ଏ ମୂଷା ଦୁଇଟି ନିଜ ତୁଣ୍ଡରେ ଜଗନ୍ନାଥଙ୍କ ନାମ ସ୍ମରଣ କରି ଚାଲିଛନ୍ତି। ଏହା ହିଁ ହେଉଛି ଭଗବାନଙ୍କ ବାସ୍ତବିକ ଅଲୌକିକ ମହିମା। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।